ଅଭିୟାନ ସମାଚାରକୁ।
ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହ ସଟ୍ଡାଉନ୍ ପାଇଁ ରାଜ୍ୟ ସରକାର ଟିକାକରଣ ସମୟର ପରିବର୍ତ୍ତନ କରିଛନ୍ତି। ଏଣିକି କେବଳ ସୋମବାରରୁ ଶୁକ୍ରବାର ଦିଆଯିବ ଟୀକା। ଏହି ସମୟରେ ସରକାରୀ ଛୁଟି ଦିବସରେ ମଧ୍ୟ ଟିକାକରଣ କରାଯିବ। ସପ୍ତାହ ସଟ୍ଡାଉନ୍ ସମୟରେ ସମସ୍ତ ଟିକାକରଣକୁ ସାନିଟାଇଜ୍ କରାଯିବ। ଆଜି ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏହାସହ ଏବେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଟିକାକରଣ କରାଯାଉଛି। ମାତ୍ର ଆସନ୍ତା 1 ତାରିଖରୁ 18 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କ ଟିକାକରଣ କରାଯିବ। ଭୁବନେଶ୍ୱରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।